ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କର ଆଜି ହେବ ରାଜ୍ୟାଭିଷେକ। ଏଥିପାଇଁ ଲଣ୍ଡନ ଏବଂ ବ୍ରିଟେନରେ ତିନିଦିନିଆ ଉତ୍ସବ ପାଳନ କରାଯିବ। 8 ତାରିଖରେ ଏହି ସମାରୋହ ଶେଷ ହେବ। ଏଥିପାଇଁ 10,061 କୋଟି ଟଙ୍କା ଖର୍ଚ୍ଚ ସହିତ ବିରାଟ ଆୟୋଜନ କରାଯାଇଛି। ରାଜ୍ୟାଭିଷେକ ପାଇଁ ମେ 8 ତାରିଖକୁ ବ୍ରିଟେନ ସରକାରୀ ଛୁଟି ଘୋଷଣା କରାଯାଉଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ପରେ ଏବେ କିଙ୍ଗ ଚାର୍ଲସ ତୃତୀୟ ରାଜା ଏବଂ ତାଙ୍କର ପତ୍ନୀ କାମିଲା ମହାରାଣୀ ହେବେ। ରାଜାଭିଷେକ ଏବଂ ଶପଥପାଠ ଉତ୍ସବ ଲଣ୍ଡନରେ ଆୟୋଜନ କରାଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟକ ଅତିଥି ଯୋଗଦେବେ। ଶନିବାର ୱେଷ୍ଟମିନିଷ୍ଟରରେ ଧାର୍ମିକ ସମାରୋହ କରାଯାଇଛି। ଆଜି ବ୍ରିଟେନ ପରିବାର ପାରମ୍ପରିକ ରାଜାଙ୍କର ମୁକୁଟ ପିନ୍ଧିବେ କିଙ୍ଗ ଚାର୍ଲସ ତୃତୀୟ। ମେ 6ରୁ 8 ପର୍ଯ୍ୟନ୍ତ ଲଣ୍ଡନରେ ହେବ ଭବ୍ୟ ଆୟୋଜନ। ତେବେ ରାଜ୍ୟାଭିଷେକର ସିଧା ପ୍ରସାରଣ ଭାରତୀୟ ସମୟ ଅପରାହ୍ନ 4ଟା 30 ମିନିଟ୍ରେ କରାଯିବ। ବିବିସି, ଆଇଟିଭି, ସ୍କାଏ ନ୍ୟୁଜ୍ରେ ସିଧା ପ୍ରସାରଣ କରାଯିବ। କାର୍ଯ୍ୟକ୍ରମରେ ଦେଶ ବିଦେଶରୁ 800 ଅତିଥି ଯୋଗଦେବେ। ବିଭିନ୍ନ ରାଷ୍ଟ୍ରର ରାଜା, ମନ୍ତ୍ରୀ, ରାଷ୍ଟ୍ରାଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରାଯିବ। ସୂଚନା ଅନୁସାରେ ଭାରତ ପକ୍ଷରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରାଜ୍ୟାଭିଷେକରେ ଯୋଗଦେବେ। ଅନ୍ୟପଟେ ବଲିଉଡର ଅଭିନେତ୍ରୀ ସୋନମ କପୁର ମଧ୍ୟ ମେ 7 କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସୂଚନା ରହୁଛି।